ବାଇକ୍ ଚୋରି କରୁଥିଲେ, ମାର୍କେଟ ଗୁଡ଼ିକରେ ଟାର୍ଗେଟ କରୁଥିଲେ ଏହି ଠକ ଚୋର ଦମ୍ପତି। ଯେଉଁ ଗାଡ଼ି ଗୁଡ଼ିକ ଲକ୍ ହୋଇନଥିବ, ଯେଉଁ ଗାଡ଼ି ଗୁଡ଼ିକୁ ଲକ୍ ଭାଙ୍ଗି ହେବ, ସେସବୁ ଗାଡ଼ିକୁ ଫଟୋ ସହିତ ସ୍ୱାମୀକୁ ହ୍ୱାଟ୍ସଆପ୍ରେ ଲୋକେସନ ପଠାଉଥିଲେ ସ୍ତ୍ରୀ। ମୁଖ୍ୟ ଅଭିଯୁକ୍ତ ଗଞ୍ଜାମର ନୀଳାଞ୍ଚଳ ପିହୁଡ଼ି ଏବଂ ତାର ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ମହିଳା ଜଣକୁ ଖୋଜୁଛି ପୋଲିସ। ଅଭିଯୁକ୍ତ ପାଖରୁ 12ଟି ଦାମୀ ବାଇକ୍ ଜବତ କରିଛି ଲିଙ୍ଗରାଜ ଥାନା ପୋଲିସ। ଏବଂ ଇଏ ପୋଲିସ ଯେତେବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ବିଭିନ୍ନ ଦିଗକୁ ନେଇକି ପୋଲିସ ମଧ୍ୟ ଛାନଭିନକୁ ଜୋରଦାର କରିଛି ପ୍ରକୃତରେ। ଏବଂ ମହିଳା ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ମାର୍କେଟ ଗୁଡ଼ିକରେ ଟାର୍ଗେଟ କରୁଥିଲେ ଏହି ଠକ ଦମ୍ପତି। ସ୍ତ୍ରୀ କରୁଥିଲେ ରେକି, ସ୍ତ୍ରୀ ଚେକ୍ କରୁଥିଲେ ଗାଡ଼ି ଗୁଡ଼ିକ ଲକ୍ ଅଛି ନା ନାହିଁ। ତା ସହିତ ଯେଉଁ ଗାଡ଼ି ଗୁଡ଼ିକ ଲକ୍ ଅଛି, ତାହା ସେ ଲକ୍କୁ ଭାଙ୍ଗିବା ପ୍ରକୃତରେ ସହଜ ହେବ କି ନାହିଁ। ସ୍ତ୍ରୀ ରେକି କଲା ପରେ ସ୍ୱାମୀଙ୍କୁ ହ୍ୱାଟ୍ସଆପ୍ରେ ଲୋକେସନ ପଠାଉଥିଲେ ଏବଂ ତୁରନ୍ତ ସ୍ୱାମୀ ଯାଇ ଗାଡ଼ିକୁ ଚୋରି କରି ନେଉଥିଲେ। ଏତେ ବଡ଼ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି।
ମୁଖ୍ୟ ଅଭିଯୁକ୍ତ ନୀଳାଞ୍ଚଳ ଦିହୁଡ଼ି, ସେ ଗଞ୍ଜାମର ମୂଳ ନିବାସୀ, ବର୍ତ୍ତମାନ ତମାଣ୍ଡୋ ଏରିଆରେ ରହେ। ସେ 12ଟି ମୋଟରସାଇକେଲ ଆମକୁ ରିକଭର ଦେଇଛି ଏବଂ ଅନ୍ୟାନ୍ୟ ଏବେ ଆହୁରି ବି ଆମେ କିଛି କିଛି ଠାବ କରିଛୁ ଅନ୍ୟାନ୍ୟ ମୋଟରସାଇକେଲ ରିକଭର କରିବା ପାଇଁ। ତାକୁ ସହଯୋଗ କରୁଥିଲେ କୃଷ୍ଣଚନ୍ଦ୍ର ସାହୁ, ସେ ବି ସେଇ ଗଞ୍ଜାମର, ଏବଂ ଗଙ୍ଗାଧର ଜାନି, ତିନି ଜଣ ଯାକ ଗୋଟେ ଅଞ୍ଚଳର ଲୋକ। ମୁଖ୍ୟ ଅଭିଯୁକ୍ତ ତାର ଜଣେ ସମ୍ପର୍କୀୟଙ୍କ ସହିତ ମିଶି ଏଇଟା ଚୋରି କରୁଥିଲା। ସେମାନେ ବୁଲି ବୁଲି ଆଗ ରେକି କରୁଥିଲେ, ଯେଉଁ ସେଫ୍ଟି ବା ଯେଉଁ ଯେଉଁ ମୋଟରସାଇକେଲରେ ଲକ୍ ନାହିଁ କିମ୍ବା ହ୍ୟାଣ୍ଡେଲ ଲକ୍ ହେଇକିରି ନାହିଁ କିମ୍ବା ଯେଉଁଟା ମାନେ ବିନା କିଛି କଷ୍ଟରେ ଯେଉଁ ସବୁ ବାଇକ୍ ଗୁଡ଼ାକ ଚୋରି ହେଇପାରିବ, ତାକୁ ସେ ଲୋକେସନ୍ ୱାଇଜ୍ ହ୍ୱାଟ୍ସଆପ୍ରେ ପଠାଉଥିଲା ଏବଂ ଏଇ ତିନି ଜଣ ଯାଇକରି, ଏଇ ନୀଳାଞ୍ଚଳ ଦିହୁଡ଼ି ମେନଲି ଯାଇକରି ସେଟା ତାର ଚୋରି କରିକି ଆଣୁଥିଲା। ଏମାନେ ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ଏଗୁଡ଼ାକ ଗାଡ଼ି ଡିସ୍ପୋଜ୍ କରିଥିଲେ। ଆମର ସ୍ପେଶାଲ ପୋଲିସ ଟିମ୍ ବହୁତ ଦିନର ଇନଭେଷ୍ଟିଗେସନ୍ ପରେ ଗଞ୍ଜାମ ଯାଇ ବିଭିନ୍ନ ଜାଗାରୁ ଏଇ 12ଟି ଯାକ ମୋଟରସାଇକେଲ ରିକଭର।
ଆପଣ ଶୁଣୁଥିଲେ କେମିତି ପୋଲିସକୁ ସଫଳତା ମିଳିଛି। ଦୀପକ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ଇଏ ଗୋଟେ ଅଭିନବ ଢଙ୍ଗରେ ପୁରା ଟାର୍ଗେଟ କରାଯାଉଥିଲା। ସ୍ତ୍ରୀ ରେକି କରୁଥିଲେ, ସ୍ୱାମୀକୁ ଲୋକେସନ ପଠାଉଥିଲେ, ତାପରେ ସ୍ୱାମୀ ଯାଇ ଗାଡ଼ି ଚୋରି କରୁଥିଲେ। ପୋଲିସକୁ କେମିତି ଏତେ ବଡ଼ ସଫଳତା ମିଳିଲା?
ଗୋଟିଏ ସ୍ୱାମୀ ସ୍ତ୍ରୀ ଚୋର ଦମ୍ପତି ଯାହା ପୋଲିସକୁ ଚକମା ଦଉଥିଲେ, ପୋଲିସ ଶେଷରେ ସ୍ୱାମୀକୁ ଗିରଫ କରିଛି। ସ୍ତ୍ରୀକୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି। ଯାହା ପୋଲିସ କହିବା କଥା, ବଡ ବଡ ହାଟ ଅଞ୍ଚଳରେ ସ୍ତ୍ରୀ ରେକି କରୁଥିଲେ। ଯେଉଁ ସବୁ ବାଇକ୍ ଗୁଡ଼ିକର ଲକ୍ ଖୋଲା ଥିଲା କିମ୍ବା ଯେଉଁ ସବୁ ବାଇକ୍ ଗୁଡ଼ିକୁ ଲକ୍ ଭାଙ୍ଗି ନେବା ସମ୍ଭବ ହଉଥିଲା, ସେ ସବୁ ବାଇକ୍ ଗୁଡ଼ିକର ଫଟୋ ଉଠାଇ ସ୍ୱାମୀଙ୍କ ପାଖକୁ ପଠାଉଥିଲା ସ୍ତ୍ରୀ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତ ସ୍ୱାମୀ ସେ ସ୍ଥାନରେ ଯାଇ ଗାଡ଼ିକୁ ଚୋରି କରୁଥିଲା ଏବଂ ସେଇ ଗାଡ଼ିକୁ ଶାଗ ମାଛ ଦରରେ ବିକ୍ରି କରୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ ତିନି ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କ ପାଖରୁ 12ଟି ଦାମୀ ବାଇକ୍ ଜବତ କରିଛି। ଏମାନେ କେବେଠାରୁ ଏଭଳି ଭାବରେ ଲୁଟପାଟ କରୁଥିଲେ, ଚୋରି କରୁଥିଲେ, ସେ ସଂକ୍ରାନ୍ତରେ ଯଦିଓ ପୋଲିସ ତନାଘନା କରୁଛି। ଉଭୟଙ୍କର ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ତା ସହିତ ସେମାନେ କେବଳ ଲିଙ୍ଗରାଜ ଥାନା ଅଧୀନରେ ଥିବା ହାଟ ନା ଆଉ ମଧ୍ୟ କୋଉଠି କୋଉଠି ହାଟ ଗୁଡ଼ିକରେ ଲୁଟପାଟ କରନ୍ତି, ସେ ସଂକ୍ରାନ୍ତରେ ପୋଲିସ ଏବେ ଖୋଳତାଡ଼ କରୁଛି। ତେଣୁ ଏମାନଙ୍କ ଘର ଯଦିଓ କୁହାଯାଉଛି ଗଞ୍ଜାମ ଜିଲ୍ଲାରେ, ତେବେ ସେମାନେ ଭୁବନେଶ୍ୱର କେଉଁଠି ରହୁଥିଲେ, କେବେଠାରୁ ଲୁଟପାଟ କରୁଥିଲେ ଏବଂ ଆଉ କୋଉଠି କୋଉଠି ଲୁଟପାଟ କରି କେଉଁଠି ବିକ୍ରି କରୁଥିଲେ, ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି।
ସେ ମହିଳା ଜଣଙ୍କର କୌଣସି ପତ୍ତା ମିଳିଲାନି କି, ଯିଏ ଯାଇକି ପ୍ରଥମେ ମାର୍କେଟ ଗୁଡ଼ିକରେ ଗାଡ଼ିକୁ ରେକି କରୁଥିଲେ? ଗାଡ଼ି ଗୁଡ଼ିକ କୁହାଯାଉଛି କି ଯେଉଁ ଗାଡ଼ି ଗୁଡ଼ିକ ଲକ୍ ହୋଇନଥିବ ଏବଂ ଯେଉଁ ଗାଡ଼ିକୁ ଲକ୍ ଅତି ସହଜରେ ଭଙ୍ଗା ଯାଇପାରିବ, ତାକୁ ଗୁରୁତ୍ୱ ଦେଉଥିଲେ ଏବଂ ହ୍ୱାଟ୍ସଆପ୍ରେ ଲୋକେସନ ପଠାଉଥିଲେ। ସେ ମହିଳା ହେଉଛନ୍ତି ମାଷ୍ଟର ମାଇଣ୍ଡ। ଦୀପକ, ହୁଏତ ତାଙ୍କୁ ଗିରଫ କରାଗଲେ ପୁରା ଅନେକ ରହସ୍ୟ ସାମ୍ନାକୁ ଆସିପାରନ୍ତା। ତାଙ୍କୁ ଖୋଜୁଛି କେମିତି ପୋଲିସ?
ତାଙ୍କର ସ୍ତ୍ରୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଯେହେତୁ ସ୍ୱାମୀ ପୋଲିସ କବ୍ଜାରେ ଅଛି, ତେଣୁ ସ୍ତ୍ରୀଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି। କାହିଁକି ନା ଇଏ ଗୋଟିଏ ଗ୍ୟାଙ୍ଗ, ଯୋଉ ଗ୍ୟାଙ୍ଗ ଦୀର୍ଘ ଦିନ ଧରି ଏଭଳି ଭାବରେ ଲୁଟପାଟ କରୁଥିଲେ। ବିଶେଷ କରି ଏମାନଙ୍କ ଲୁଟର ତରିକା ଟିକେ ଭିନ୍ନ ଥିଲା। ତେଣୁ ଏ ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ବିଭିନ୍ନ ସମୟରେ ଏକାଧିକ ଥର ଚେଷ୍ଟା କରୁଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଗତକାଲି ବରଗଡ଼ ଥାନା ଅଧୀନରେ ଗୋଟିଏ ବାଇକ୍ ଚୋରି ହେଇଥିଲା, ସେଇ କେସ୍କୁ ଆଧାର କରି ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା। ଯଦିଓ ଗ୍ୟାଙ୍ଗର ତିନି ଜଣଙ୍କୁ ପୋଲିସ ଗିରଫ କରିସାରିଛି, ତଥାପି ଗ୍ୟାଙ୍ଗରେ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ସାମ୍ନାକୁ ଆସେ। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା ଚଳାଇଛି।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଧନ୍ୟବାଦ ଦୀପକ।
କିଟ୍ ଘଟଣାରେ ଆଉ 6 ଜଣଙ୍କୁ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଉଚ୍ଚସ୍ତରୀୟ କମିଟି ପାଖରେ 27ରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ପଚାରିବେ କମିଟି। କିଟ୍ ଘଟଣାରେ ଆଉ 4 ଜଣଙ୍କୁ ହାଜର ପାଇଁ ନୋଟିସ୍ କରାଯାଇଛି। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ହାଇ ଲେଭେଲ କମିଟି ପାଖରେ ନିର୍ଦ୍ଦେଶ ପାଇଁ ରହିଛି ଏବଂ ହାଇ ଲେଭେଲ କମିଟି ପାଖରେ କୁହାଯାଇଛି କି ନିର୍ଦ୍ଦେଶ ହେବାକୁ। କିଟ୍ ଘଟଣାକୁ ଯେତେବେଳେ ସରକାର ଗୁରୁତର ସହ ନେଇଛନ୍ତି, କିଟ୍ ଘଟଣାରେ ହାଜର ପାଇଁ ନୋଟିସ୍ ଜାରି କରାଯାଇଛି ଏବଂ ହାଇ ଲେଭେଲ କମିଟି ପାଖରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହାଜର ହେଇ ନିଜର ପକ୍ଷ ରଖିବାକୁ କୁହାଯାଇଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ କୁହାଯାଉଛି କମିଟି ତାଙ୍କୁ ପ୍ରଶ୍ନ ପଚାରିବେ, ତାର ଉତ୍ତର ରଖିବେ ଏ କମିଟି। ଏବଂ 4 ଜଣଙ୍କୁ ଯେତେବେଳେ ହାଜର ପାଇଁ ନୋଟିସ୍ କରାଯାଇଛି, ଉଚ୍ଚସ୍ତରୀୟ କମିଟି ପାଖରେ 27 ତାରିଖରେ ହାଜର ହେବା ପାଇଁ କୁହାଯାଇଛି ଏବଂ 27 ତାରିଖରେ ସେମାନେ ହାଜର ହେବେ। ବିଭିନ୍ନ ପ୍ରସଙ୍ଗକୁ ନେଇକି କମିଟି ତାଙ୍କୁ ପଚାରିବେ। କିଟ୍ ଘଟଣାରେ ଯେତେବେଳେ 4 ଜଣଙ୍କୁ ନୋଟିସ୍ କରାଯାଇଛି, ସେମାନେ ନିଜର ପକ୍ଷ ରଖିବେ। ଘଟଣା ଦିନ କ'ଣ ହୋଇଥିଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଘଟଣାକୁ ଏଡ଼ା ଦିଆଯାଇ ପାରିଥାନ୍ତା କି, ତମାମ ପ୍ରଶ୍ନ ଯେତେବେଳେ ରହିଛି ଏବଂ ଏ ପ୍ରସଙ୍ଗରେ ନିଜର ପକ୍ଷ ରଖିବେ କମିଟି। ବିଭିନ୍ନ ପ୍ରସଙ୍ଗକୁ ନେଇକି କମିଟି ତାଙ୍କୁ ପ୍ରଶ୍ନ ପଚାରିବ ଏବଂ ଉଚ୍ଚସ୍ତରୀୟ କମିଟି ପାଖରେ 27ରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଉଚ୍ଚସ୍ତରୀୟ କମିଟି, ଆପଣ ଜାଣନ୍ତି, ଯେତେବେଳେ ଉଚ୍ଚସ୍ତରୀୟ କମିଟି ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ମଧ୍ୟ କରାଯାଉଛି ଏବଂ ଏଭଳି ଘଟଣାର ଆଗକୁ ଯେମିତି ପୁନରାବୃତ୍ତି ନ ହେବ, ତା ସହିତ ଏ ଘଟଣାକୁ ପ୍ରକୃତରେ ଏଡ଼ାଯାଇ ଦିଆଯାଇ ପାରିଥାନ୍ତା କି। ଏବଂ ହାଇ ଲେଭେଲ କମିଟି ମଧ୍ୟ କିଟ୍ କିଛି ଦିନ ପୂର୍ବରୁ କିଟ୍ ଯାଇଥିଲେ କ୍ୟାମ୍ପସକୁ, ସେଠି ମଧ୍ୟ ପଚରାଉଚରା କରିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଲଗାତାର ଭାବରେ ଅଚ୍ୟୁତ ସାମନ୍ତ ମଧ୍ୟ ହାଜର ହୋଇଥିଲେ। ଏବଂ ୟାର ଭିତରେ 4 ଜଣ ଯେଉଁ ରହିଛନ୍ତି କିଟ୍ ଘଟଣାରେ, ଆଉ 4 ଜଣଙ୍କୁ ହାଜର ହେବା ପାଇଁ କୁହାଯାଇଛି। ସେମାନେ ହାଇ ଲେଭେଲ କମିଟି ପାଖରେ 27 ତାରିଖରେ ହାଜର ହେବେ। କିଟ୍ ଘଟଣାକୁ ନେଇକି ଯେତେବେଳେ କିଟ୍ କର୍ତ୍ତୃପକ୍ଷଙ୍କର ଅଡୁଆ ବଢ଼ିବାରେ ଲାଗିଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି କିଟ୍ ବିଶ୍ୱବିଦ୍ୟାଳୟ ଘଟଣାକୁ ନେଇକି 4 ଜଣଙ୍କୁ ହାଜର ପାଇଁ ନୋଟିସ୍ ଦେଇଛି। ଅଜେଶ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ଲାଟେଷ୍ଟ ଅପଡେଟ୍ କ'ଣ ରହିଛି କୁହନ୍ତୁ, କାହିଁକି ନା ହାଇ ଲେଭେଲ କମିଟି ପାଖରେ 4 ଜଣଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, 21 ତାରିଖରେ ଯେତେବେଳେ କି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହିତ 8 ଜଣଙ୍କୁ ମଧ୍ୟ ହାଜର ନୋଟିସ ହେଇଥିଲା ଏବଂ ସେମାନେ ମଧ୍ୟ ହାଜର ହୋଇ ପକ୍ଷ ରଖିଥିଲେ ଯେ କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ମଧ୍ୟ ଉଚ୍ଚସ୍ତରୀୟ କମିଟି ଆଗରେ ମଧ୍ୟ ନିଜର ପକ୍ଷ ରଖିଥିଲେ। କିଟ୍ ପ୍ରତିଷ୍ଠାତା ପହଞ୍ଚିଥିଲେ, ତାଙ୍କ ସହିତ ରେଜିଷ୍ଟର, ଭିସି, ପ୍ରୋ ଭିସି ଏବଂ ଦେଖିବେ ହଷ୍ଟେଲର ଅଧିକାରୀ ମାନେ ମଧ୍ୟ ପହଞ୍ଚିଥିଲେ। ତେବେ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯେହେତୁ ଉଚ୍ଚସ୍ତରୀୟ କମିଟି ତାର ତଦନ୍ତ ଜାରି ରଖିଛି, ଏହି କ୍ରମରେ ବର୍ତ୍ତମାନ ଆଉ 4 ଜଣଙ୍କୁ ମଧ୍ୟ କିଟ୍ ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶକ ମଧ୍ୟ ଚିଠି ଲେଖିଛନ୍ତି। ପୁନର୍ବାର ତାଙ୍କୁ 27 ତାରିଖରେ ମଧ୍ୟ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି, ଯେଉଁଥିରେ ଟିକେ ପଟ୍ଟନାୟକ ମଧ୍ୟ ରହିଛନ୍ତି, ଚିଫ୍ ଡକ୍ଟର ରହିଛନ୍ତି, ସଙ୍ଗୀତା ମିଶ୍ର ରହିଛନ୍ତି, ସିନିୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଇପ୍ସିତା ଶତପଥୀ ରହିଛନ୍ତି ଆଇସି ହେଡ୍ ଏବଂ ଦେଖିବେ ସ୍ମରିକା ପତି ଆସିଷ୍ଟାଣ୍ଟ ଡାଇରେକ୍ଟର। ଏଇଭଳି 4 ଜଣଙ୍କୁ ମଧ୍ୟ ପୁନର୍ବାର ମଧ୍ୟ ଚିଠି ଲେଖାଯାଇଛି। ସେମାନେ ମଧ୍ୟ ଏଇ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଆଗରେ ହାଜର ହେବେ ଏବଂ ନିଜର ପକ୍ଷ ମଧ୍ୟ ରଖିବେ। ଯେତେବେଳେ କି ଦେଖିବେ 4ଟି ଦିଗକୁ ନେଇ କମିଟି ବର୍ତ୍ତମାନ ତଦନ୍ତ କରୁଛି। ବିଶେଷ କରି ଯୋଉ ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ଅନେକ ବାର ମଧ୍ୟ ଏ ସଂକ୍ରାନ୍ତରେ ଅଧିକାରୀଙ୍କୁ ଜଣାଇଛନ୍ତି, କାହିଁକି ତାଙ୍କ ବାବଦରେ କୌଣସି ପଦକ୍ଷେପ ନିଆଯାଇନଥିଲା, କେଉଁ ପରିପ୍ରେକ୍ଷୀରେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇନ୍ ଡାଇ ଘୋଷଣା ହେଲା, ଯଦି ସାଇନ୍ ଡାଇ ଘୋଷଣା ହେଲା ତାକୁ ରେଲୱେ ଷ୍ଟେସନରେ ଛଡାଗଲା, ମାଡ଼ ମାରିକି ଛଡାଗଲା, ଯୋଉ ଭିଡିଓ ମଧ୍ୟ ଭାଇରାଲ ହଉଛି, ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ମଧ୍ୟ କରୁଛି କମିଟି। ଏଇଭଳି ଯୋଉ 4ଟି ଦିଗକୁ ନେଇ କମିଟି ତଦନ୍ତ କରୁଛି, ହୁଏତ ଏଇ ବ୍ୟକ୍ତିମାନଙ୍କର ମଧ୍ୟ ସେଥିରେ ହୁଏତ କିଛି ସମ୍ପୃକ୍ତି ଥିବା ହୁଏତ କମିଟି ଜାଣିବାକୁ ଚାହିଁଛି। ସେଇ କ୍ରମରେ ଏ 4 ଜଣଙ୍କୁ ମଧ୍ୟ ହାଜର ହୋଇ ନିଜର ପକ୍ଷ ରଖିବାକୁ ମଧ୍ୟ କୁହାଯାଇଛି। 27 ତାରିଖରେ ଯେତେବେଳେ କମିଟି ମଧ୍ୟ ଆଗରେ ହାଜର ହେବେ, ତେବେ କମିଟି ଏମାନଙ୍କୁ ମଧ୍ୟ ଏଇ କିଛି ଦିଗକୁ ନେଇ ମଧ୍ୟ ପଚାରିବ ଏବଂ ପୂର୍ବରୁ ଯୋଉ ମାନେ ଆପଣ ଦେଖିବେ କିଟ୍ର ପ୍ରତିଷ୍ଠାତା ଏବଂ ଅନ୍ୟ ଯୋଉ ଭିସି, ପ୍ରୋ ଭିସି, ରେଜିଷ୍ଟ୍ରାର ଏବଂ ଯୋଉ ଅନ୍ୟ ହଷ୍ଟେଲର ଅଧିକାରୀ ମାନେ ଥିଲେ ସେମାନଙ୍କୁ ମଧ୍ୟ ପଚାରିଥିଲେ। ହୁଏତ ଏ ଘଟଣାରେ ଏମାନଙ୍କୁ ଏଇ 4 ଜଣଙ୍କୁ ମଧ୍ୟ ପଚାରିବେ, ସାମଞ୍ଜସ୍ୟ ରହୁଛି କି ନା କଣ ଏ ଘଟଣା ଥିଲା, ଯୋଉ ଉତ୍ତର ପାଇଥିଲେ ପୂର୍ବ ଯୋଉ 8 ଜଣଙ୍କ ଠାରୁ ଇଏ ଅଧିକାରୀ ମାନଙ୍କ ଠାରୁ କଣ ଉତ୍ତର ଜାଣିବାକୁ ଚାହୁଁଛନ୍ତି, କଣ ଏମାନେ ପକ୍ଷ ରଖୁଛନ୍ତି, ହୁଏତ ତମାମ ଦିଗକୁ ନେଇ କମିଟି ତର୍ଜମା କରିବ। ତର୍ଜମା କଲା ପରେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ରିପୋର୍ଟ ଦବ। କାରଣ ଦେଖି କମିଟିରେ ମଧ୍ୟ ଏସିଏସ୍ ରହିଛନ୍ତି, ହୋମ ଏସିଏସ୍ ରହିଛନ୍ତି, ମହିଳା ଶିଶୁ ବିକାଶ ବିଭାଗର ସଚିବ ରହିଛନ୍ତି, ଉଚ୍ଚଶିକ୍ଷା ବିଭାଗର ସଚିବ ରହିଛନ୍ତି। 3 ଜଣିଆ ଏଇ କମିଟି ମଧ୍ୟ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ଗୋଟେ ପଟେ ପୋଲିସ କ୍ରିମିନାଲ ଦିଗକୁ, କ୍ରାଇମ ଦିଗକୁ ନେଇ ତଦନ୍ତ କରୁଛି, ଅନ୍ୟପଟେ ଘଟଣା ପରେ ଯେତେବେଳେ ସାଇନ୍ ଠୁ ଆରମ୍ଭ କରିକି ଛାତ୍ରଛାତ୍ରୀମାନଙ୍କୁ ଛଡାଗଲା ରେଲୱେ ଷ୍ଟେସନରେ ମାଡ଼ ମରାଯିବାର ଭିଡିଓ ଏବଂ ଛାତ୍ରୀ ଜଣକ ଅନେକ ଥର ଅଭିଯୋଗ କରିଛନ୍ତି ବୋଲି ଯୋଉ ଘଟଣା ସାମ୍ନାକୁ ଆସିଲା, କଣ ଏ ସଂକ୍ରାନ୍ତରେ କର୍ତ୍ତୃପକ୍ଷ ପଦକ୍ଷେପ ନେଇଥିଲେ କିମ୍ବା ଯଦି ନେଇନଥିଲେ କାହିଁକି ନେଇନଥିଲେ, କାହିଁକି ସାଇନ୍ ଡେ ଘୋଷଣା କରାଗଲା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଛାଡି କେବଳ ନେପାଳୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ଏଇ ଯୋଉ ତମାମ ଦିଗ ଯୋଉ କିଛି ଘଟଣା ଆସୁଛି ଯାହାକି ମଧ୍ୟ ଗୋଟେ ତାକୁ ନେଇ କମିଟି ମଧ୍ୟ ତଦନ୍ତ ମଧ୍ୟ କରୁଛି, ତର୍ଜମା ମଧ୍ୟ କରୁଛି। ପୂର୍ବରୁ ଯେତେବେଳେ ଅନେକ ତଥ୍ୟ ମଧ୍ୟ ପାଇସାରିଛି ଯୋଉ 8 ଜଣଙ୍କ ଠାରୁ, ଏଇ ଯୋଉ ରହିଛନ୍ତି ବ୍ୟକ୍ତି ବିଶେଷ, ହୁଏତ ସେମାନଙ୍କଠୁ ଅଧିକ କିଛି ହୁଏତ କମିଟି ଜାଣିବାକୁ ଚାହୁଁଛି, ହୁଏତ ସେମାନେ ସେଦିନ ଥିଲେ କିମ୍ବା ଏ ଘଟଣା ସହିତ ପରୋକ୍ଷ ହଉ କିମ୍ବା ପ୍ରତ୍ୟକ୍ଷ ଭାବେ ସଂଶ୍ଳିଷ୍ଟ ଅଛନ୍ତି କି, ଏଇ ଯୋଉ କଥା ମଧ୍ୟ ସାମ୍ନାକୁ ଆସୁଛି, ହୁଏତ ସେମାନଙ୍କୁ ଜାଣିବାକୁ ମଧ୍ୟ ଚାହିଁବ କମିଟି। ଏ ତମାମ ଦିଗକୁ ନେଇ ତର୍ଜମା କଲା ପରେ କମିଟି ଦେଖିବେ ସରକାରଙ୍କୁ ମଧ୍ୟ ରିପୋର୍ଟ ଦବ ଏବଂ ଏ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ମଧ୍ୟ ହୁଏତ କୁହାଯାଉଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୋଟେ ମୋଡାଲିଟି ଆସିବ, ପୁରା କେବଳ କିଟ୍ ନୁହେଁ ବିଭିନ୍ନ ବିଶ୍ୱବିଦ୍ୟାଳୟ ପାଇଁ କଲେଜ ପାଇଁ ମଧ୍ୟ ମୋଡାଲିଟି ଆସିବ ଯେ କି ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି କୌଣସି ଛାତ୍ରୀଙ୍କ ସହିତ ଏଭଳି କୌଣସି ଘଟଣା ନ ଘଟୁ। ଯଦି ସେଭଳି କିଛି ଘଟଣା ଆସୁଛି ତୁରନ୍ତ କିଭଳି କର୍ତ୍ତୃପକ୍ଷ ଏଥିରେ ମଧ୍ୟ ହସ୍ତକ୍ଷେପ କରିବେ ଏବଂ ସମାଧାନ କରିବେ।
ପରବର୍ତ୍ତୀ ସମୟରେ ହୁଏତ ମୋଡାଲିଟି ଆସିବ ଅଜେଶ, କିନ୍ତୁ ଯେତେବେଳେ ଚାରିଜଣ ଉଚ୍ଚସ୍ତରୀୟ କମିଟି ନିକଟରେ ହାଜର ହେବେ, କ'ଣ ପ୍ରକୃତରେ ପ୍ରଶ୍ନର ସାମ୍ନା କରିବେ ତା ଉପରେ ନଜର ମଧ୍ୟ ରହୁଛି। ଧନ୍ୟବାଦ ଅଜେଶ।